Okay, so let us first discuss about the ଆମର ଆଜିର ଯେଉଁ ନୋଟିଫିକେସନ୍ ବାହାରିଛି, ତ ତାର ଟିକେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେଖିଦେବା ଯେ କ'ଣ କ'ଣ ଆମର ଏଇଥିରେ ଅଛି। ତ ଆଜିର କ୍ଲାସ୍ରେ ମୁଁ ଟିକେ ଟାଇମ୍ ନେବି ଯେଉଁ ଇଏ ପାଇଁ, ଷ୍ଟ୍ରାଟେଜି କ୍ଲାସ୍ ପାଇଁ, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଓକେ।
Okay sir.
ଦେଖ, ତମର ଯେଉଁ ନୋଟିଫିକେସନ୍ ଅଲରେଡ଼ି ବାହାରିଛି ଏବେ OCS 2021 ପାଇଁ, ଲାଷ୍ଟ ଇୟର୍ ଅପେକ୍ଷା ଏଥର ଆମର ପୋଷ୍ଟ ଅଧିକ ଅଛି, 405 ସିଟ୍ ଅଛି ଗ୍ରୁପ୍ ଏର। ଓକେ, ତ ଗ୍ରୁପ୍ ଏରେ ଯଦି ଆମେ ଦେଖିବା, ତିନିଟା ଆସୁଛି ଗ୍ରୁପ୍ ଏରେ। ଓକେ, ତ ଗୋଟେ ହେଲା ଆମର କ'ଣ ନା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟା OAS। Okay, ତାପରେ ଓଡ଼ିଶା ପୋଲିସ ସର୍ଭିସ୍, ଓଡ଼ିଶା ଫିନାନ୍ସ ସର୍ଭିସ୍। ତ ଏଥର ଆମର ଦୁଇଟା ନୂଆ ଆଡ଼୍ ହେଇଛି, ଗୋଟେ ହେଲା ଲେବର ସର୍ଭିସ୍, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ସର୍ଭିସ୍, ଗୋଟେ ୱେଲଫେୟାର ସର୍ଭିସ୍, ଯେଉଁଟା ଆଗରୁ ନଥିଲା। ଓକେ, କୋଅପରେଟିଭ୍ ସର୍ଭିସ୍ ଥିଲା, ଓଡ଼ିଶା ଲେବର ସର୍ଭିସ୍ ନଥିଲା, ଯେଉଁଟାକି ଗ୍ରୁପ୍ ବିରେ ଆଡ଼୍ କରାହେଇଛି। ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ତ ଥିଲା, ORS ତ ଥିଲା। ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଗୋଟେ ଆମର, ଯେଉଁଟାକି ଆମର ଆଗରୁ ନଥିଲା, ଏ ବର୍ଷ ଆଡ଼୍ କରାହେଇଛି। ୱେଲଫେୟାର ସର୍ଭିସ୍ ଗୋଟେ, ତାପରେ ଓଡ଼ିଶା ଟ୍ୟାକ୍ସେସନ୍, ଏଇଟା ତ ଆମର ଥିଲା। ଯଦି ଆମେ ପୋଷ୍ଟ ଦେଖିବା, OAS ପାଇଁ ଆମର 50ଟା ସିଟ୍ ଅଛି, ଯେଉଁଥିରେ ଟୋଟାଲ୍ 50ଟା ସିଟ୍, ତ ଜେନେରାଲ କାଟାଗୋରୀ ଆମର 25 ସିଟ୍ ଅଛି। ତ ଓମେନ୍ ହେଥିରୁ କାଟାଗୋରୀ ତୁମେ 8ଟା ମାଇନସ୍ କରିଦିଅ, ତ 17 ଭିତରେ ଯଦି ର୍ୟାଙ୍କ ରଖିବ, ତୁମକୁ OAS ମିଳିବ। ଓକେ, ଜେନେରାଲ କାଟାଗୋରୀ କହୁଛି, ଯେଉଁ ଜେନେରାଲ ମେଲ୍ ପାଇଁ 17 ଭିତରେ ର୍ୟାଙ୍କ ରଖିଲେ ତୁମକୁ OAS ମିଳିବ। ଓଡ଼ିଶା ଫିନାନ୍ସ ସର୍ଭିସ୍ ଯେଉଁଟାକି
Good evening, sir.
Yeah, good evening. ତ ଆମର ଓଡ଼ିଶା ଆମର ଫିନାନ୍ସ ସର୍ଭିସ୍ ଯେଉଁଟାକି 97ଟା ଆମର ପୋଷ୍ଟ ବାହାରିଛି, ତ ଆରାଉଣ୍ଡ ଜେନେରାଲ କାଟାଗୋରୀ ପାଇଁ 57, ତ ସେଥିରେ ଆମର 19ଟା ଓମେନ୍ ମାନଙ୍କ ପାଇଁ ଅଛି। ସିମିଲାରଲି ଆମର ଓଡ଼ିଶା ପୋଲିସ ସର୍ଭିସ୍ ପାଇଁ ଆମର ଟୋଟାଲ ଛଅଟା ସିଟ୍, ଛଅଟା ସିଟ୍ରୁ ତୁମର ତିନିଟା ସିଟ୍ ହେଉଛି ଆମର UR, ସେଥିରୁ ଗୋଟେ ହେଉଛି ଆମର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଓକେ, ତ ସିମିଲାରଲି OCS ରହିଲା ଓ ଓଡ଼ିଶା ଲେବର ସର୍ଭିସ୍, ତ ଏଇଟା ସବୁଠୁ ହାଏଷ୍ଟ ଅଛି, 150, ସେଥିରୁ 50ଟା ଆମର ଓମେନ୍ ମାନଙ୍କ ପାଇଁ, 75ଟା ଆମର ଯଦି ଜେନେରାଲ କାଟାଗୋରୀ ଦେଖିବା, 25ଟା ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି। ସିମିଲାରଲି ORS 20ଟା ସିଟ୍ ଟୋଟାଲ ଆମର ଜେନେରାଲ କାଟାଗୋରୀ ପାଇଁ, ତ ସେଥିରୁ ସାତଟା କାଟାଗୋରୀ ଆମର ଓମେନ୍ ମାନଙ୍କ ପାଇଁ ଯେଉଁ ରିଜର୍ଭ ଅଛି। ଓଡ଼ିଶା ଆମର ଯେଉଁ ଆମେ କହିଲେ ୱେଲଫେୟାର, ଆଉ ଗୋଟେ ହେଲା ଓଡ଼ିଶା ଏମ୍ପ୍ଲୟ ଯେଉଁ ସର୍ଭିସ୍ ଯେଉଁଟା କହିଲେ ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଯେଉଁଟା ଅଛି, ଓକେ, OES ଯେଉଁଟା କହୁଛେ, ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଯେଉଁଟା ହେଲା, ଓକେ, ତ OES ଯେଉଁଟା, ତ ସେଇଟା ବି ଆମର ଏଥର ଗୋଟେ ନୂଆ ଆଡ଼୍ କରାହେଇଛି। ତ ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସରେ ଆମର ଟୋଟାଲ କେତେଟା ପୋଷ୍ଟ ଅଛି? 10ଟା। ତ ଯେଉଁଥିରେ କି ଛଅଟା ଆମର ରହୁଛି UR category ପାଇଁ, ଜେନେରାଲ ପାଇଁ ଦୁଇଟା ଆମର ଓମେନ୍। ଓଡ଼ିଶା ଆମର ସେଇଭଳିଆ ୱେଲଫେୟାର ସର୍ଭିସ୍ ପାଇଁ 21ଟା। ତ ମୋଟାମୋଟି ଭାବରେ କହିବାକୁ ହେଲେ ଜେନେରାଲ କାଟାଗୋରୀ ପାଇଁ ଆମର ରହୁଛି କେତେଟା ସିଟ୍? ଓକେ, ଜେନେରାଲ କାଟାଗୋରୀ ପାଇଁ ଆମର ରହୁଛି 216ଟା ସିଟ୍, ଆଉ ସେଇଥିରୁ 72ଟା ସିଟ୍ ଆମର ଓମେନ୍ ମାନଙ୍କ ପାଇଁ ରହୁଛି। ଆଉ ସିମିଲାରଲି SEBC ପାଇଁ ଆମର 36ଟା, ଓମେନ୍ ପାଇଁ 11ଟା। ତ ଏମିତି ଆମର ଟୋଟାଲ ସିଟ୍ ଅଛି। ଓକେ, ତ ଯଦି ଆମେ ଲାଷ୍ଟ ଇୟର୍ ଅପେକ୍ଷା ଦେଖିବା, ତ କ୍ଲାସ୍ ୱାନ୍ ଅଫିସର ଆମର ଯେଉଁ ପୋଷ୍ଟ ଅଛି କମ୍ ଅଛି। ଲାଷ୍ଟ ଟାଇମ୍ ଆମର କ୍ଲାସ୍ ୱାନ୍ ଅଫିସର କେତେ ଥିଲା? କ୍ଲାସ୍ ୱାନ୍ ଅଫିସର 247ଟା ଥିଲା। ଓକେ, ଯେଉଁଟାକି ଏଇ ବର୍ଷର ଆମର ହାଇଏଷ୍ଟ, ମାନେ ପିଲା ପରୀକ୍ଷା ଦେଉଛନ୍ତି, ତ ହାଇଏଷ୍ଟ ଥିଲା। ଓକେ, ଏଥିରେ ଆମର ଆରାଉଣ୍ଡ 50, 100, 150, ତ 160 ପାଖାପାଖି, ମୁଁ କହିବି ଯେ 160 ପାଖାପାଖି ଆମର ସିଟ୍ ଏଥିରେ କ'ଣ ଅଛି ନା ତୁମର 156, 153ଟା। ତ ଟୋଟାଲ୍ 153ଟା ଆମର କ୍ଲାସ୍ ୱାନ୍ ଅଫିସର ଅଛି, ଯେଉଁଟାକି ଗୋଟେ ଗୁଡ୍ ନମ୍ବର ବୋଲି ଆମେ କହିପାରିବା। କାରଣ ଏଇ ବର୍ଷ ଯେଉଁମାନେ ପାଇଲେ ଆଇଏସ୍ ହେରିକା, ଏମାନଙ୍କର ଟୋଟାଲ୍ ସିଟ୍ ଥିଲା 153ଟା, ଏଥର କ୍ଲାସ୍ ୱାନ୍ ଅଫିସର ବାହାରିଛି 153ଟା। ଓକେ, ତ ଆଉ ଓଭରଅଲ୍ ଯଦି ଦେଖିବା, ତ ଆମର କେତେଟା ସିଟ୍ ଅଛି ନା 405ଟା ସିଟ୍ ଟୋଟାଲ୍ ଆମର ଅଛି। ଓକେ, ତ ସିମିଲାର ଆମେ ଜାଣିଛେ ଯେ ଏଥିରେ କ'ଣ କ'ଣ ଆମେ ପଢ଼ିଥିଲେ। ଓକେ, ଯେ ଆମର ପ୍ରିଲିମ୍ରେ ଏଲିଜିବିଲିଟି କ'ଣ ନା ତୁମର ଏଜ୍ ଲିମିଟ୍ ହେଇଥିବା ଦରକାର, ଓକେ, not later than ଆମର 1 ଜାନୁଆରୀ 2000 ରୁ ଆମର ତା ପରେ ହେଇନଥିବ। ଓକେ, ତା ପୂର୍ବରୁ ହେଇଥିବ ପଛେ, ତା ପରେ ହେଇଥିଲେ ହେବନି। ତ ତୁମର 21 ବର୍ଷ, ତୁମର first day of January, 1 January 2021କୁ ତୁମର 21 ବର୍ଷ ମିନିମମ୍ ହେଇଥିବ।
ଆଉ 32 ଇୟର୍ସ ତୁମର ମ୍ୟାକ୍ସିମମ୍ ଏଜ୍ ଲିମିଟ୍। କିନ୍ତୁ ଯେହେତୁ SC, BC ଆଉ ଓମେନ୍ ମାନଙ୍କ ପାଇଁ 5 ବର୍ଷ ଆମର କ'ଣ ହେଉଛି ଅପର ଏଜ୍ ଲିମିଟ୍ 5 ଇୟର୍ସ ଦିଆଯାଉଛି ଆମର SC, BC, SC, ST ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ, ଆଉ 10 ଇୟର୍ସ ଆମର ଡିସାବିଲିଟି ପାଇଁ ଦିଆଯାଉଛି। କିନ୍ତୁ ତୁମେ ଜାଣିଛ ଯେ ଏଥିରେ ଆମର ଓପନ୍ କାଟାଗୋରୀ କରାହେଇଛି। ଯେଉଁମାନଙ୍କର ଆଟେମ୍ପ୍ଟ ସରିଯାଇଛି କି ଏଜ୍ ସରିଯାଇଛି, ସେମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଏଥର ଆମର ଦିଆଯାଉଛି। ଓକେ, ତ ଏଇଟା ହେଉଛି ଆମର କ'ଣ ନା ଟୋଟାଲ ଆମର ତମେ ଜାଣିଲ ଯେ ଏଥିରେ କ'ଣ କ'ଣ ଆମର ରହୁଛି, ଯେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ଏକ୍ଜାମିନେସନ୍ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ପ୍ରିଲିମ୍ ଆମର general studies paper 1, paper 2, ଯେଉଁଟା ପେପର 1 GS, paper 2ଟା ଆମର CSAT ହେବ। GSରେ ଆମର କେବଳ ତୁମର କାଉଣ୍ଟକୁ ନିଆଯିବ। ଓକେ, ଆଉ GS paper 2ଟା ତୁମର କ'ଣ କରାଯିବ ନା କ୍ୱାଲିଫାଇଂ ନେଚର ଏଥିରେ ରହିବ। ଓକେ, ତ ତାପରେ number of attempt maximum 4, କିନ୍ତୁ ଏଥର ଆମର ଗୋଟେ ଆଟେମ୍ପ୍ଟ ଏକ୍ସଟ୍ରା ଦିଆଯାଇଛି। ଓକେ, ତାପରେ କୁହାଯାଇଛି ଯେ no more additional compensatory attempt for appearing in OCS 2021। Okay, ତ ଆ ପରେ ଯେଉଁ ଆସିବ, ଓକେ, ତାପରେ ଆଉ ଆଟେମ୍ପ୍ଟ ମିଳିବନି। This is the last attempt. Okay, କାରଣ ପ୍ରତିବର୍ଷ ଦିଆ ହେଇକି ଆସୁଥିଲା। ତ ଏଇଟା ହେଉଛି ଏ ବର୍ଷର ଆମର ଲାଷ୍ଟ ଆଟେମ୍ପ୍ଟ ବୋଲି ତୁମେ ଭାବ। ଓକେ, ଆ ପରେ ଆଉ ଯେଉଁମାନଙ୍କର ଏଜ୍ ଗଲା ବି ସେମାନେ ଦେଇପାରିବେନି, ଯେଉଁମାନଙ୍କର ଆଟେମ୍ପ୍ଟ ଗଲା ବି ସେମାନେ ଦେଇପାରିବେନି। This is the last attempt. Okay, ତ ଏଇଟା ହେଉଛି ଆମର କ'ଣ ନା OCS ପାଇଁ। ସିମିଲାରଲି ଆମେ ଯଦି OCS ଯେଉଁ ଆମେ ASO ଦେଖିବା, ଏଇଟା ବି ଗୋଟେ ହ୍ୟୁଜ୍ ପୋଷ୍ଟ ଯେ 796ଟା ପୋଷ୍ଟ। ତୁମେ ଦେଖ, ଏଇ ଯେଉଁ ଆମେ ପୋଷ୍ଟ କହିଲେ ଯେ ଗ୍ରୁପ୍ ବି ପୋଷ୍ଟ ଗୁଡ଼ାକ ଆମର କେବଳ 153ଟା ଆମର ଗ୍ରୁପ୍ ଏ, ଆଉ ସବୁଗୁଡ଼ା ଗ୍ରୁପ୍ ବି। ଏ ଗ୍ରୁପ୍ ବିରୁ ଏଇଟା ଷ୍ଟାର୍ଟ। ତ ସିମିଲାରଲି ଆମର ଏଇଟା ହେଉଛି ଗ୍ରୁପ୍ ବି। ଓକେ, ଏଇଟା ବି ହେଉଛି ଆମର କ'ଣ ନା 796 ଯେଉଁ ସିଟ୍ଟା, ଏଇଟା ହେଉଛି ଆମର ଗ୍ରୁପ୍ ବି। ଓକେ, ତ ଏଇ 700 ଆମର 96 ଯେଉଁ ଗ୍ରୁପ୍ ବି, ଆଙ୍କର ବି ହେଉଛି ଆମର କ'ଣ ନା ପେ ସ୍କେଲ୍ ସେମ୍, ଯେ 44,000 ଯେଉଁ ଆମର କହୁଛେ, ତ ସେମ୍ ସାଲାରୀ। ଓକେ, ତ କିନ୍ତୁ ଏଇଥିରେ ହେଉଛି କ'ଣ ନା ତୁମକୁ ଗୋଟେ ଆଡେଡ଼ ଆଡ଼ଭାଣ୍ଟେଜ୍ ହେଉଛି, ଏଇଥିରେ ତୁମେ ଭୁବନେଶ୍ୱରରେ ରହିବ। ମେ ବି ତୁମେ ORSL କେଉଁ ରୁରାଲ୍ ଏରିଆରେ ମେ ରହିପାରିବ, କିନ୍ତୁ ଏଥିରେ ତୁମର ଭୁବନେଶ୍ୱର ପୋଷ୍ଟିଂ, ଓକେ, ସେକ୍ରେଟେରିଏଟ୍ରେ ପୋଷ୍ଟିଂ। ଓକେ, ତ ଏଇଟା ଗୋଟେ ଆମେ କହିବା ଯେ ମାନେ ବହୁତ ପିଲା ଆମର ପ୍ରିଫର କରନ୍ତି। 796 ପୋଷ୍ଟ ବାହାରିଛି, ଯେଉଁଟାକି huge. In that actually 265 seat women. ତେଣୁ ଯେଉଁମାନେ OCS ପାଇଁ ପ୍ରିପେୟାର କରୁଛ, ଡେଫିନେଟଲି ASO ପାଇଁ ପକାଅ, କାହିଁକି ନା ତୁମର ପ୍ରାୟ ତୁମର OCS ଆଉ ଆର ସିଲାବସ୍ ପ୍ରାୟ ସେମ୍, କାରଣ ତୁମେ ଓଡ଼ିଆ, ଇଂଲିଶ ଏନିୱେ ମେନ୍ ପାଇଁ ପଢ଼ିବ। ତେଣୁ ଡେଫିନେଟଲି ASO ପାଇଁ ବି ପ୍ରିପେୟାର କର ସାଇଡ଼୍ ବାଇ ସାଇଡ଼୍। ଓକେ, ଆଉ ଆମେ କହିବା ଯେ ଯଦି ଆମେ ଦେଖିବା ଯେ କ'ଣ କରିବା, ଓକେ, ତ ଏଇଥିପାଇଁ ଜଷ୍ଟ ମୁଁ ତୁମକୁ ଗୋଟେ ପ୍ଲାନ୍ କହୁଛି ଯେ ଯେଉଁଟାକି ଆମର ଅଲରେଡ଼ି OCS batch ଗୋଟେ ତ ଆମର ଷ୍ଟାର୍ଟ ହେଉଛି କେବେଠୁ ଯେ ଆମର 5 ଜାନୁଆରୀ ଗୋଟେ ତ ଆମର ଅଲରେଡ଼ି ଷ୍ଟାର୍ଟ ଯେଉଁଟା ହେଇଛି, ତ ତାକୁ ଆମେ ମୋର୍ ଫୋକସ୍ ୱେରେ ଆମେ ଟ୍ରାଏ କରିବା। ଓକେ, ତ 5 ଜାନୁଆରୀରୁ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ଆମର ଯେଉଁ ମ୍ୟାଥ୍, ଇଂଲିଶ, ଓଡ଼ିଆ ଆଉ ଜେନେରାଲ ଆୱାରନେସ୍। ତ ଓଡ଼ିଆ ଆମର ପଲିଶ୍ରୀ ମ୍ୟାମ୍, ଇଂଲିଶ ସଦାନନ୍ଦ ସାର୍ ଆଉ ମ୍ୟାଥ୍ ଉପେନ୍ଦ୍ର ସାର୍ ହେଲେ, ଆଉ ଜେନେରାଲ ଆୱାରନେସ୍ ମୁଁ ପଢ଼େଇବି। ଓକେ, ତ OCS batch ତ ଯେଉଁଟାକି ଆମର ମକ୍ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେବ। ଓକେ, ପ୍ରିଲିମ୍ର ଟେଷ୍ଟ ସିରିଜ୍ ଆମେ ଷ୍ଟାର୍ଟ କରିନେ, 10 ଜାନୁଆରୀରେ ଆମର ପ୍ରିଲିମ୍ର ଟେଷ୍ଟ ଷ୍ଟାର୍ଟ ହେବ। ଆଉ ଏକ୍ସକ୍ଲୁସିଭଲି ଯେଉଁମାନେ ଆମର ପ୍ରିଲିମ୍ ବ୍ୟାଚ୍ ଯେଉଁମାନେ ଅଛ, ଓକେ, don't worry, କାରଣ ତୁମର ସିଲାବସ୍ ଅନୁସାରେ ଆମେ କ'ଣ କରିବା ନା ଟେଷ୍ଟ ସିରିଜ୍ଟା ଆମର ହେବ। ଓକେ, ସିଲାବସ୍ ଅନୁସାରେ ମାନେ କ'ଣ ନା ଯେମିତିକି ମୁଁ modern Indian history suppose complete କରୁଛି, ତ 10 ଜାନୁଆରୀରୁ ମୁଁ ଷ୍ଟାର୍ଟ କରିବି ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି। ତାପରେ ଆମର ସିମିଲାର ଆମର ଚାଲିବ କି ଆମର ଯେଉଁ ପଲିଟି ଚାଲିବ। ଓକେ, ତାପରେ ଆମର ଯେଉଁ କରେଣ୍ଟ ଆଫେୟାର୍ସ ଚାଲିବ। ତ ସାଇଡ଼୍ ବାଇ ସାଇଡ଼୍ ଆମର ସବୁ କିଛି ଯେଉଁ ଆମର ପ୍ରିଲିମ୍ ଓରିଏଣ୍ଟେଡ଼ ଆମେ ଷ୍ଟାର୍ଟ କରିବା। ତୁମେ ଧରିକି ଚାଲ, ଆଜିଠୁ ତୁମକୁ 5 ମନ୍ଥସ୍ ତ ଡେଡିକେଟଲି କ'ଣ କରିବ ନା ଯେଉଁ ପ୍ରିଲିମ୍ ଆଉ ମେନ୍ ଓରିଏଣ୍ଟେଡ଼ ଆମେ ପଢ଼ିକି ଯିବା। ତେଣୁ ଯେଉଁ ଚାପ୍ଟର ଗୁଡ଼ାକ ଆମେ ପଢ଼ିବା, ତ ବହୁତ ପ୍ରିଲିମ୍ ପାଇଁ କ'ଣ କ'ଣ ଆମର ଯେଉଁ କନସେପ୍ଟ ରହିଲା ତା ତୁମେ ପଢ଼ିବ। ତାର ଟେଷ୍ଟ ସିରିଜ୍ ଆମର ଏଭ୍ରି ସଣ୍ଡେ ଆମର ଟେଷ୍ଟ ସିରିଜ୍ ରହିବ। ଓକେ, ପ୍ଲସ୍ ତାର ଆମର କ'ଣ ହେଉଛି ନା ତାର ମେନ୍ର ବି ଆନ୍ସର୍ ରାଇଟିଂ କ'ଣ ଆମେ କରିବା। ଓକେ, ସାଇଡ଼୍ ବାଇ ସାଇଡ଼୍ ଗୋଟେ ଇଣ୍ଟିଗ୍ରେଟେଡ୍ ୱେରେ ଆମେ ଚାଲିବା। ତ 10th ଯେଉଁ ଜାନ୍ 2022ରେ ଆମର ଷ୍ଟାର୍ଟ ହେଉଛି। ଯେଉଁମାନେ ଆମର ପ୍ରିଭିୟସ୍ ଷ୍ଟୁଡେଣ୍ଟ ଯେଉଁମାନେ, ତ କେବଳ ଟେଷ୍ଟ ସିରିଜ୍ ହେଉଛି ଆମର ₹3000। ଆଉ ଯେଉଁମାନେ ଟେଷ୍ଟ ସିରିଜ୍, ଯେଉଁମାନେ ଆମର ମେନ୍ ପିଲା ଯେଉଁମାନେ ଜଏନ୍ କରିଛନ୍ତି, ଯେଉଁ ପ୍ରିଲିମ୍ ବ୍ୟାଚ୍ ପ୍ଲସ୍ ସେମାନଙ୍କର ଯେଉଁ ଆମର ପ୍ରିଲିମ୍ର ଫଣ୍ଡାମେଣ୍ଟାଲ କୋର୍ସ ପ୍ଲସ୍ ଆମର ମେନ୍ର ଯେଉଁ ଆମର କୋର୍ସ ରହୁଛି, ସେମାନଙ୍କ ପାଇଁ 10,000 ତ ଅଲରେଡ଼ି ତୁମେ ଜଏନ୍ କରିଛ। କିନ୍ତୁ ପ୍ରିଲିମ୍ ଯେଉଁମାନେ କେବଳ ଟେଷ୍ଟ ସିରିଜ୍ ଦେବେ, ତ ସେମାନଙ୍କ ପାଇଁ କେବଳ 3000 ରୁପିଜ୍ ରଖାହେଇଛି। ଓକେ, ତ ଡେଫିନେଟଲି ଆମେ କ'ଣ କରିବା ଯେ ଯେଉଁମାନେ ଏନରୋଲ୍ କରିବେ ତ ଏଇ ନମ୍ବରରେ କରିବେ। ଓକେ, କାହିଁକି ମୁଁ କହୁଛି, ଓକେ, ଯେ ଦେଖ, ଲାଷ୍ଟ ଟାଇମ୍ ବି ଆମେ ଯେଉଁ କରିଥିଲେ, ଯେଉଁ କ୍ଲାସ୍ କରିଥିଲେ, ଯେ ଡେଫିନେଟଲି ହେଉଛି ଯେ ତମେ ଯଦି ଏଇ ଲାଷ୍ଟ ଏବେ ଯେଉଁ ଆମର ଷ୍ଟାର୍ଟ ହେଲା ଆମର 4 to 5 months, suppose 5 months ଆମେ ଧରିକି ଯିବା, ଓକେ, ତ ମେରେ ସପୋଜ୍ ମୁଁ କହୁଛି ଯେ ପରୀକ୍ଷା ହେଉଛି, ତ 5 ମନ୍ଥସ୍ ଯଦି ଆମ ହାତରେ ରହୁଛି, ସଫିସିଏଣ୍ଟ ଆମର OPSC। ଯଦି ତମେ ଗ୍ରାଉଣ୍ଡ ଜିରୋରୁ, ତମେ ମୁଁ ବର୍ତ୍ତମାନ ଧରିକି ଚାଲିବି ଯେ ମୁଁ କିଛି ଜାଣିନି, ଓକେ, ମୁଁ ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟ କରିବି, ଓକେ, ଫିର୍ ବି ମୁଁ କହିବି ଯେ 5 ମନ୍ଥସ୍ ଭିତରେ ଆମର ପ୍ରିଲିମ୍ ଆଉ ମେନ୍ର GS ମୁଁ ଟୋଟାଲ୍ କଭର୍ କରିବି, ଆଉ that is sufficient ଆମର ପ୍ରିଲିମ୍ରେ କ୍ୱାଲିଫାଏ କରିବା ପାଇଁ। ଲାଷ୍ଟ ଟାଇମ୍ ସମସ୍ତେ ଯେଉଁମାନେ ହିଁ ଗ୍ରୁପ୍ରେ ଥିଲେ, ସମସ୍ତେ ଆମର ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି। ଅଲମୋଷ୍ଟ ମୁଁ କହିବି ଯେ 90% ପିଲା ଆମର କ୍ୱାଲିଫାଏ କରିଛନ୍ତି। ତମେ ଯେଉଁ ରୋଲ୍ ନମ୍ବର ୱାଇଜ୍ ତୁମର ଦିଆଯାଇଛି, ଆଣ୍ଡ ୱାନ୍ ଅଫ୍ the ମୁଁ କହିବି ଯେ ଲାର୍ଜେଷ୍ଟ ନମ୍ବର ଯଦି ଆମେ କହିବା ଏଇ ପ୍ଲାଟଫର୍ମରେ ଆମର ଯେଉଁ କ୍ୱାଲିଫାଏ କରିଛନ୍ତି, 300 ପାଖାପାଖି ପିଲା କ୍ୱାଲିଫାଏ କରିଛନ୍ତି। ସମସ୍ତଙ୍କ ରୋଲ୍ ନମ୍ବର ବି ତୁମର ଏଇଥିରେ ଲେଖା ଅଛି, you can check OPSC ସାଇଟ୍କୁ ଯାଇକି। ଓକେ, ତ ସମସ୍ତେ ଏଇଥିରେ ଆମର, ତେଣୁ ମୋ କହିବା କଥା ହେଉଛି ଯେ ଡେଡିକେଟଲି ପଢ଼। ତେଣୁ ଏଇଟା ଗୋଟେ ଅପରଚ୍ୟୁନିଟି ଯେଉଁଟାକି ଆଉ ତୁମକୁ କେବେ ବି ଏଇଭଳିଆ ଅପରଚ୍ୟୁନିଟି ଆସିବନି। ମୁଁ ଯଦି ମିଶେଇବି ASO ଆଉ OCS, 1200 post, almost 1200 post, 796, ତ ଇଏ ହେଲା 405, ଓକେ, ତ 800, ଇଏ 400, 1200 ପୋଷ୍ଟ ତୁମର ଓଡ଼ିଶା ଯେଉଁ ପବ୍ଲିକ୍ ସର୍ଭିସ୍ କମିଶନ OPSCର ବାହାରିଛି, ଗ୍ରୁପ୍ ଏ ଆଉ ଗ୍ରୁପ୍ ବି। ଓକେ, ତ 1200 ପୋଷ୍ଟ ଯେଉଁଟାକି ମାନେ ଗୋଟେ ହ୍ୟୁଜ୍ ଆମାଉଣ୍ଟ। ତେଣୁ ତୁମେ ଯଦି 5 ମନ୍ଥସ୍ ତୁମ ଲାଇଫ୍ର ଡେଡିକେଟଲି ପଢ଼ିବ, ତାହେଲେ ଗୋଟେ କ୍ଲାସ୍ 1 କିମ୍ବା କ୍ଲାସ୍ ଯେଉଁ ଗ୍ରୁପ୍ ବିର ଜବ୍ ପାଇପାରିବ। That two ଗୋଟେ ରେସ୍ପେକ୍ଟେବୁଲ୍ ଜବ୍। ଓଡ଼ିଶାରେ ମୁଁ କହିବି ଯେ ସବୁଠୁ ଯଦି ମୋଷ୍ଟ ରେସ୍ପେକ୍ଟେବୁଲ୍ ଜବ୍ କେଉଁଟା, ଆଇଦର ତୁମେ OCS ନିଅ କିମ୍ବା ତୁମେ ASO ନିଅ, ଏ ଦୁଇଟାକ ମାନେ ମୋଷ୍ଟ ପ୍ରେଷ୍ଟିଜିୟସ୍ ଜବ୍। ଓକେ, ତ ଡେଫିନେଟଲି କ'ଣ କର ନା ତା ପାଇଁ ମାନେ ଏଫର୍ଟ ଆମେ ଲଗେଇବା। ଓକେ, ଆଉ ସମସ୍ତେ ପିଲା କରିକି ଦେଖେଇଛନ୍ତି, ତୁମେ ଖାଲି କ୍ଲାସ୍ କର। ଓକେ, କ୍ଲାସ୍ କର, ଯାହା ଟେଷ୍ଟ ଆମେ କରିବା ତାକୁ ଯେଉଁ ଠିକ୍ରେ କର, ତ ଡେଫିନେଟଲି କ'ଣ ହେବ ନା ତୁମେ ସମସ୍ତେ, ମୋ ମତରେ ଯେତିକି ପିଲା ଜଏନ୍ କରିଛ, ଓକେ, ତୁମେ ଯଦି ଡେଡିକେଟଲି ପଢ଼ିବ, ଡେଫିନେଟଲି ହେବ। ଓକେ, ତ ସେଥିପାଇଁ ମୁଁ କହୁଛି ଯେ ୟେସ୍।
ସାର୍, ଏସର ଏଜ୍ ଲିମିଟ୍ ବି ଏକା ଆସିବ? ମାନେ OPSC, ସରି, OS ର ଏଜ୍ ଲିମିଟ୍ ଯାହା ଅଛି, ଏଏସଓ ର ବି ଏଜ୍ ଲିମିଟ୍?
ସେଇଟା ବି ସେମ୍ ନା। ସେଥିରେ କିନ୍ତୁ ଆମର ଏକ୍ସଟ୍ରା ଆଟେମ୍ପ୍ଟ ନାହିଁ ନା, ମାନେ ମୋ ମତରେ ତାଙ୍କର ଯେଉଁ ଏଜ୍ ଆମର ରିଲାକ୍ସେସନ୍ ଦିଆହେଇଛି, ତ ସେଇଟା ଏଇଥିରେ ଏଜ୍ ରିଲାକ୍ସେସନ୍ ଲେଖା ହେଇଛି କି କୋଉଠି ଏଜ୍ ରିଲାକ୍ସେସନ୍? ହଁ।
ସାର୍,
ହଁ, ଏଜ୍ ରିଲାକ୍ସେସନ୍ ଅଛି ସାର୍ ସେଠି।
ଏଜ୍ ରିଲାକ୍ସେସନ୍ ଅଛି?
ଅଛି ସାର୍, ଏଏସଓ ବି ଅଛି ସାର୍।
ଓକେ।
ସାର୍, ଗ୍ରୁପ ଏ ଆଉ ଗ୍ରୁପ ବି ର ଏକା ସିଲାବସ ରହିବ? Group A post, group B post ଏକା ସିଲାବସ?
ଏଇଟା ସାର୍ ଅଛି, ଦେଖନ୍ତୁ।
ଗୋଟେ ମିନିଟ୍।
ସାର୍, ଏଏସଓ ର ଯୋଉମାନେ ପ୍ରିଲିମ୍ କ୍ଲିୟର କରିବେ, ତ ସେମାନେ ମେନ୍ ଲେଖିବେ ନା ତାର ଗୋଟେ ଏକ୍ଜାମ?
ସାର୍, ଗୋଟେ।
ଗୋଟେ ଏକ୍ଜାମ। ସେଇଟା ତ ହେଉଛି ଖାସିୟତ। ଯଦି ତମେ ଗୋଟେ ଏକ୍ଜାମ ତମେ ପାସ୍ କରି ଯାଉଛ, ତମେ ଭାବ ଯେ ତମେ ମାନେ ଗୋଟେ ବେଟର ଯୋଉ ଇଏ ରହୁଛି। ଓକେ।
ସାର୍, ସେଟା
ସାର୍, ଏଏସଓ ଏକ୍ଜାମର ଟେଣ୍ଟେଟିଭ ଡେଟ୍ ଟା ସାର୍ କଣ ରହିବ?
ସେମ୍ ରହିବ ତମର, ସେଇ ମେ ଜୁନ୍ ଆଡ଼କୁ ରହିବ। ଓକେ।
ସାର୍, ଏ ଟେଷ୍ଟ ସିରିଜ କଥାଟା ଟିକେ ମିସ୍ କରିଗଲି। ଆଉ ଥରେ ପେମେଣ୍ଟ କରିବୁ କି 3000 ସାର୍?
ନାଇଁ, ଯେଉଁମାନେ ଦେଖ, ଯେଉଁମାନେ ଆମର ମାନେ ଅଲରେଡ଼ି ଏକ୍ସକ୍ଲୁସିଭ୍ ଗ୍ରୁପରେ ଅଛନ୍ତି, ଓକେ, ସେମାନଙ୍କ ପାଇଁ କିଛି ନାହିଁ, 10,000 ଯେଉଁମାନେ ପେ କରିଛନ୍ତି। ତ ଯେଉଁମାନେ କେବଳ ଆମର ସପୋଜ ଲାଷ୍ଟ ଇୟର ଯେଉଁମାନେ କି ଅଲରେଡ଼ି ମେନ୍ ଲେଖୁଛନ୍ତି, ଯେଉଁମାନେ ମେନ୍ ଗ୍ରୁପକୁ ଯାଇଥିଲେ ପ୍ରିଲିମ୍, ଯେଉଁ ସପୋଜ ଆମର ପ୍ରିଲିମ୍ ଏଥର ଦେଉଛି, ମେନ୍ ଦେଉଛନ୍ତି, ସପୋଜ ସେମାନେ ଚାହୁଁଛନ୍ତି ଯେ ମୁଁ ଆଉ ଗୋଟେ ଏଥର ଟ୍ରାଏ କରିବି ବୋଲି, ତ ସେମାନଙ୍କ ପାଇଁ ଆମର 3000 only test series. Okay, ତ ଟେଷ୍ଟ ସିରିଜ୍ ହେଉଛି ଆମର 3000। ଓକେ, ଆଉ ଆମର ଯେଉଁ ଆମେ ଯେଉଁ ଫଣ୍ଡାମେଣ୍ଟାଲ ବ୍ୟାଚ୍ କରୁଛେ, ତାଙ୍କର ହେଉଛି ଆମର 10,000।
ସାର୍, ପେପର 2 ପାଇଁ ଟେଷ୍ଟ ସିରିଜ କେବେଠୁ ଷ୍ଟାର୍ଟ ହବ ସାର୍? ଜେନେରାଲ ଷ୍ଟଡି ପେପର 2 ପାଇଁ ଟେଷ୍ଟ ସିରିଜ କେବେଠୁ ଷ୍ଟାର୍ଟ ହବ?
10 ତାରିଖରୁ ଷ୍ଟାର୍ଟ ହେବ। ଓକେ।
ସାର୍, ଏଏସଓ ରେ ଅପସନାଲ ସବଜେକ୍ଟ ଆଉ ଏସେ ରହୁଛି କି?
କିଛି ନାହିଁ, ଏଏସ୍ଓରେ କେବଳ ଅବଜେକ୍ଟିଭ। ଅବଜେକ୍ଟିଭ ରହିବ ତମର ଏଏସ୍ଓରେ। ଓକେ, ଦେଖେଇ ଦେଉଛି ତମର ଏଠିରେ ଏଏସ୍ଓର ଯେଉଁ ନୋଟିଫିକେସନ୍ ଅଛି, କ'ଣ ଏଥିରେ ପଡ଼ୁଛି ବି ଦେଖିଦିଅ ଥରେ। ଓକେ, ତ ଏଇଥିରେ ଆମର ଖାଲି ରିଟିନ୍ ଟେଷ୍ଟ ରହିବ ଓନ୍ଲି। ଯେଉଁମାନେ ଯେଉଁ ରିଟିନ୍ ଟେଷ୍ଟ ରହିବ, ତ ଏଇଥିରେ ରିଟିନ୍ ଟେଷ୍ଟ ଆମର ହେବ କ'ଣ? Objective type, multiple choice question. ଏଥିରେ ନୋ ଲଙ୍ଗ ଟାଇପ୍, ନଥିଙ୍ଗ। ତମର ଅବଜେକ୍ଟିଭ ଟାଇପ୍ ହେବ। ତାପରେ ଗୋଟେ କମ୍ପ୍ୟୁଟର ଟେଷ୍ଟ ହେବ, ଯେଉଁ ଆମର ପ୍ରାକ୍ଟିକାଲ ତମର ଯେଉଁ କମ୍ପ୍ୟୁଟର ଟେଷ୍ଟ ଗୋଟେ ହେବ ଯେ କମ୍ପ୍ୟୁଟର ବିଷୟରେ ତମେ ଜାଣିଛ ନା ନାହିଁ କ'ଣ। ସୋ MS ward ଏଇସବୁ ଗୁଡ଼ାକ କୁହାହେବ। ତ ଏଇଥିରେ ତମେ ଦେଖିବ ଆଉ ସିଲାବସ୍ ଯଦି ଦେଖିବ, ମାନେ ଯେଉଁମାନେ OCS ପାଇଁ ପ୍ରିପେୟାର ହେଉଛ ତାଙ୍କ ପାଇଁ ଇଜି। କାହିଁକି ମୁଁ କହୁଛି ନା, ତମର ସେମ୍ ସିଲାବସ୍ ଏଇଥିରେ, ମାନେ ତାଠୁ ଆମର କମ୍ ସିଲାବସ୍ ଏଥିରେ ରହୁଛି। ଓକେ, କିନ୍ତୁ ଓଡ଼ିଆ ଇଂଲିଶ ଏଥିରେ ଗୋଟେ ଏକ୍ସଟ୍ରା ରହୁଛି।
ଯୋଉମାନଙ୍କର କମ୍ପ୍ୟୁଟର ଉପରେ ଆଇଡିଆ ନଥିବ?
କାହା ଉପରେ?
କମ୍ପ୍ୟୁଟର ଉପରେ।
ଶିଖିବା କମ୍ପ୍ୟୁଟର ଏମିତି କିଛି ନାହିଁ, ଗୋଟେ ମାନେ ସିମ୍ପଲ୍, ଯେଉଁମାନେ କି ଯାଇକି କୋର୍ସ କରୁଛନ୍ତି ଯେ ଆମର MS ward, Excel ଏଗୁଡ଼ାକ, ପାୱାର ପଏଣ୍ଟ ଏଇ ଉପରେ ଆମର ପଚାରିବେ। ତ ଏଇଥିରେ ଦେଖ, ଜେନେରାଲ ଆୱାରନେସ୍ କ'ଣ କ'ଣ ପଡ଼ିବ। ଜେନେରାଲ ଆୱାରନେସ୍ 100ଟା କୋଶ୍ଚିନ୍ ପଡ଼ିବ, 100 ମାର୍କ, ଦେଢ଼ ଘଣ୍ଟା। ରିଜନିଂ ଆମର 50ଟା ପଡ଼ିବ, ମାଥ୍ 50ଟା ପଡ଼ିବ, 50 50 ମାର୍କ। ଓକେ, ଇଏ ଦେଢ଼ ଘଣ୍ଟା। ଆଉ ଲାଙ୍ଗୁଏଜ ପେପର ଆମର ଓଡ଼ିଆ 100 ମାର୍କ ପଡ଼ିବ, ଇଂଲିଶ 100 ମାର୍କ ପଡ଼ିବ, 100ଟା କୋଶ୍ଚିନ୍, 100 ମାର୍କ, 100 ମାର୍କ। ତ ଏତିକି। ଏଇ ଯେଉଁ ଆମେ କହିଲେ ଟୋଟାଲ 400 ମାର୍କ, 400 ମାର୍କରୁ ଆମର ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କ ପାଇଁ ଗୋଟେ କମ୍ପ୍ୟୁଟର ଟେଷ୍ଟ ହେବ। ଓକେ, 50 ମାର୍କର ହେବ। ଓକେ, 5ଟା କୋଶ୍ଚିନ୍ ଦିଆଯିବ, ତ 50 ମାର୍କ, ତ ସେଇଟା 1 ଆୱାର ଦିଆଯିବ। ତ ଏତିକି। ତ ଏଥିରେ ନୋ ଇଣ୍ଟରଭ୍ୟୁ, ନଥିଙ୍ଗ। ଓକେ, ଯଦି ସିଲାବସ୍ ଦେଖିବ କ'ଣ ତୁମର ପଡ଼ୁଛି ନା, ପୁରା OCSର syllabus, national event, national current, international event ରହିଲା, ହିଷ୍ଟ୍ରି ଅଫ୍ ବ୍ରିଟିଶ ରୁଲ୍, ପୁରା ଆମର Indian constitution, physical geography, geography of India and Odisha। ତାପରେ ଆମର ଦେଖିବ ଡିଫେନ୍ସ ଆର୍ମ ଫୋର୍ସ ଉପରେ, ତାପରେ ଆମର ଯେଉଁ ପଭର୍ଟି ଆଲିଭିଏସନ୍, ଆମର ଯେଉଁ ଇକୋନୋମି ପାର୍ଟଟା ରହିଲା, ଏନଭାରମେଣ୍ଟ ପାର୍ଟଟା ଆମର ରହିଲା, ecology, biodiversity, climate change, okay, international organisation ରହିଲା। ତ ଏଇଟା ଆମର ରହିଲା। ତାପରେ ଏଇଥିରେ ଆମର ରିଜନିଂରେ କ'ଣ କ'ଣ ଲେଖା ହେଇଛି? Verbal, mathematics, okay, English, Odia language କ'ଣ, ବହୁତ ଇଜି ତମେ କହିବ। ଆଉ ଦେଖ, ପ୍ରାକ୍ଟିକାଲ ଯଦି ଆମର କମ୍ପ୍ୟୁଟର ଟେଷ୍ଟ କ'ଣ ହେବ ନା, ୱିଣ୍ଡୋଜ୍, MS office, ଯେଉଁଟାକି ୱାର୍ଡ଼, ଏକ୍ସେଲ୍, ବହୁତ ଇଜି ଜିନିଷ। ତମେ ଯଦି ଚାହିଁବ 5 ଡେଜ୍ ଭିତରେ ପୁରା ଟୋଟାଲ କମ୍ପ୍ୟୁଟରର ଯେଉଁ ଇଏ ଗୁଡ଼ାକ ଶିଖିପାରିବ। ଇଭିନ୍ if ୟୁଟ୍ୟୁବରେ ଯେଉଁ ମେନି ଥିଙ୍ଗସ୍ ଆଭେଲେବୁଲ୍ କି ଆମର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ, not କି ଆମେ କମ୍ପ୍ୟୁଟର ପୁରା ଏକ୍ସପର୍ଟ ହେଇଥିବା ଦରକାର, ବେସିକ୍ ନଲେଜ କି ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟ କେମିତି ହେଲା। ଓକେ, ତ ଏଇଗୁଡ଼ାକ ଉପରେ ଆମର ଜଷ୍ଟ ପଡ଼ିବ ବହୁତ।
ସାର୍, କମ୍ପ୍ୟୁଟର ସାର୍ଟିଫିକେଟ ଆବଶ୍ୟକ ଅଛି କେତେ ପାଇଁ?
ଏଏସଓ ର ମ୍ୟାଥ ଟିକେ ଟଫ୍ ରହିବ କି?
ସରି, ନାଇଁ, ଏଏସ୍ଓର ମ୍ୟାଥ୍ ତମେ ଏଇଥିରେ ଦେଖିପାରିବ ବା। ଏଏସ୍ଓର ମ୍ୟାଥ୍ ଲେଖା ହେଇଛି କ'ଣ? ଏରିଥମେଟିକ୍, ଆଲଜେବ୍ରା, 2D, 3D ଆଉ ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ, ଚାରିଟା ଜମା। ଓକେ।
ସାର୍?
ଆମର CBSE ଲେବୁଲର ରହିବ। ୟେସ୍।
ସାର୍, ଏଥିରେ କଣ କମ୍ପ୍ୟୁଟର ସାର୍ଟିଫିକେଟ ଦରକାର ଅଛି କି?
କୋଉଥିରେ?
ଏଏସଓ ପାଇଁ କଣ କମ୍ପ୍ୟୁଟର ସାର୍ଟିଫିକେଟ ଦରକାର କି?
ଡିଟେଲ ଟିକେ ପଢିବାକୁ ପଡିବ। ଓକେ, ତ ଏଇ ନୋଟିଫିକେସନଟା ଟିକେ ପଢ। ଓକେ, ଯୋଉଟା କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର ଅଛି ଗୋଟେ ଥର ପଢ। ପଢିକି ମୋ ମତରେ ଆଟଲିଷ୍ଟ OCS ପାଇଁ ଯୋଉମାନେ ପ୍ରିପେୟାର କରୁଛ, ଆ ପାଇଁ ବି ମୋ ମତରେ ପ୍ରିପେୟାର କର।
ASO ପାଇଁ dedicated କେବେଠୁ Test series.
ଓକେ।
ସାର୍, ଏଏସଓ ପାଇଁ ଡେଡିକେଟେଡ ଟେଷ୍ଟ ସିରିଜ କେବେଠୁ କରିବେ?
କ'ଣ କହିଲ?
ଏଏସଓ ପାଇଁ ଟେଷ୍ଟ ସିରିଜ କେବେଠୁ କରିବା ଡେଡିକେଟେଡ, ମାନେ ଏଏସଓ ସ୍ପେଶାଲ, ମାନେ ତା ପାଇଁ ମକ୍ ଟେଷ୍ଟ?
ନା, ଏଏସଓ ସ୍ପେଶାଲ ଆମେ ଅଲରେଡ଼ି ତ ଆମର ଜିଏ ହେଉଛି, କିନ୍ତୁ ତା ପାଇଁ ଆମର ଯେଉଁ ମ୍ୟାଥ୍, ରିଜନିଂ ଆଉ ଓଡ଼ିଆ ଆମର ଏଇ ଜାନୁଆରୀରୁ ହିଁ ଷ୍ଟାର୍ଟ ହେଉଛି। ଓକେ, ପର୍ଟିକୁଲାର
ସାର୍, ସେଇଟାକୁ କେତେ ଦେବାକୁ ପଡ଼ିବ ଫିସ୍ ସାର୍, ASO test series ପାଇଁ?
ସାର୍, ଲେଭେଲ କେତେ ହବ?
କୋଉଥିପାଇଁ?
ସାର୍, ଏଏସଓ ଟେଷ୍ଟ ସିରିଜ ପାଇଁ ଆମେ ତ ଖାଲି ସାର୍ OCS ପାଇଁ ଏନରୋଲ ହେଇଛୁ ନା, ତ ଏଏସଓ ଟେଷ୍ଟ ସିରିଜ ଯଦି ନବୁ ତ ଆଉ କେମିତି କଣ କରିବାକୁ ପଡିବ ସେଟା?
ଫାଇଭ ଯୋଉ ସେଇଟା ହେଉଛି ₹1500 only, ASO test series. Okay.
Okay sir, ଆଜି କିଛି ଲିଙ୍କ ଦେବେ କି ତାର କାଢିବେ ନା ପରେ କାଢିବେ ନୋଟିଫିକେସନ, ମାନେ ଏନରୋଲମେଣ୍ଟ ପାଇଁ?
ଓକେ।
Okay sir.
Already ଆମର ଗ୍ରୁପରେ ଅଲରେଡି ଏଏସଓ ଗ୍ରୁପରେ 100 students already ଅଛନ୍ତି।
ସାର୍, ASO
ଏଏସଓ ଗ୍ରୁପରେ ଅଲରେଡି 100 ଷ୍ଟୁଡେଣ୍ଟସ୍ ଅଛନ୍ତି। ଓକେ।
Okay sir.
Sir, ASO ର ଜିଏସ୍ ପେପର ଡିଫିକଲ୍ଟି ଲେଭେଲ କେତେ, ମାନେ କେମିତି କ୍ୱେଶ୍ଚନ ପଡିବ?
ଓକେ, ତମେ ଭାବ ଯେ OCS ହେଉଛି ତାର ହାୟର ଭର୍ସନ। ଏଏସଓ ରେ ତମର ଏମିତି ପଡୁଛି, ତମେ ଦେଖିବ ଯେ who is the Director General of ଆମର ଯୋଉ WTO, who is the Director General of World Bank ପଡ଼ିଥିଲା, ତମର ୟୁନେସ୍କୋର ହେଡକ୍ୱାର୍ଟର କୋଉଠି ପଡ଼ିଥିଲା, ତମର ପଡ଼ିଥିଲା ଯେ ଆମର ଗାନ୍ଧିଜୀ କୋଉ ଆଇଏନସିର ପ୍ରେସିଡେଣ୍ଟ ଥିଲେ। ଏମିତି ଫ୍ୟାକ୍ଚୁଆଲ ବେସ୍ କ୍ୱେଶ୍ଚିନ୍ ପଡ଼ିବ।
No concept, Nothing.
Sir, 1500 ଟଙ୍କାରେ କେତେଟା ମକ୍ ଟେଷ୍ଟ ଦେଇ ହବ?
40ଟା।
ସାର୍, ଆମର ସାର୍ ଏଏସ୍ର ଯୋଉ ସାର୍ ଲିଟରେଚର ସବଜେକ୍ଟ ଅଛି ସାର୍, ଏଇଟା ଆମ ଓସିଏସ୍ ବ୍ୟାଚରେ କଭର ହବ କି ନା ତା ପାଇଁ ଅଲଗା କିଛି ଅଛି?
ନାଇଁ, ଜିଏସ୍ଟା ତୁମର କଭର ହେଇଯିବ, କିନ୍ତୁ ଓଡ଼ିଆ ଇଂଲିଶ ଯେଉଁ ଆମର ପଢ଼ଉଛନ୍ତି ଏକ୍ସକ୍ଲୁସିଭଲି ଓଡ଼ିଆ ଇଂଲିଶ ମ୍ୟାଥ୍, ସେଇଟା ତ ଆମର ଯେଉଁ ଓସିଏସ୍ ଗ୍ରୁପରେ ତ ଏବେ କଭର ହେଉନି ନା, ତ ସେଥିରେ ଓଡ଼ିଆ ଇଂଲିଶ 200 ମାର୍କ ରହୁଛି।
ତ ସାର୍, ଆମର ବି କହୁଥିଲେ ତ ମତଲବ ଜାନୁଆରୀ ମାସଠୁ ଆମର ଇଂଲିଶ ଓଡ଼ିଆ ଷ୍ଟାର୍ଟ ହବ ବୋଲି କହୁଥିଲେ କି?
ନାଇଁ, ଓଡ଼ିଆ ଇଂଲିଶ ତମେ ଦେଖ, ଏବେ ମୁଁ କ'ଣ କହୁଛି ଯେ ମୋର ଫୋକସ୍ କରିକି ଆମେ ଯଦି ପଢ଼ିବା ଯେଉଁ ଇଏ ପାଇଁ ଓସିଏସ୍ର, ଦେଖ, ଏଇ ଯେଉଁ ଇଂଲିଶ ଓଡ଼ିଆ ଇଂଲିଶ ଅଛି, ତାର ଟୋଟାଲ ଡିଫରେଣ୍ଟ। ଆର ତମର ଦେଖିବ ଆମର କ'ଣ ପଡ଼ୁଛି ନା, ଏଇଥିରେ ଯଦି ମୁଁ କହିବି ଓଡ଼ିଆ ଇଂଲିଶ ଦେଖିବ, ଆର ମାନେ ପୁରା ବେସିକ୍ ଜିନିଷ ପଡ଼ୁଛି ଓଡ଼ିଆ ଇଂଲିଶର। କିନ୍ତୁ ଓସିଏସ୍ ପାଇଁ କ'ଣ ନା ତମର ପାରାଗ୍ରାଫ ରାଇଟିଂ ପଡ଼ିବ, ଏସେ ପଡ଼ିବ, ତ ଯେଉଁଟାକି ଏଥିରେ ବିଲକୁଲ ନାହିଁ। ଓକେ, ତ ଓସିଏସ୍ର ଓଡ଼ିଆ ଆଉ ଆର ଓଡ଼ିଆ ପୁରା ଡିଫରେଣ୍ଟ। ଏଥିରେ କେବଳ ଗ୍ରାମାର ପଡ଼ିବ, ଆଉ କିଛି ନାହିଁ। ଏଥିରେ ସିଲାବସଟା କୁଆଡ଼େ ଗଲା? ଓକେ, ଏଥିରେ ଯଦି ଦେଖିବ ଓନ୍ଲି ଗ୍ରାମାର ପଡ଼ିବ, ଯେଉଁଟାକି ଓସିଏସ୍ର ନୁହେଁ। ଓସିଏସ୍ର ସିଲାବସ୍ ତମେ ଯଦି ଦେଖିବ ଓଡ଼ିଆ
ସାର୍, ଏଇ ସିଲାବସ୍ ଗ୍ରୁପରେ ମାନେ ସେୟାର କରିନେବେ କି?
ଓକେ, ଦେଖ, ଏଥିରେ କ'ଣ ପଡ଼ିଛି ଓଡ଼ିଆର ଯେ ବ୍ୟାକରଣ ପଡ଼ିବ, କ୍ରିୟା ଭ୍ରମ ସଂଶୋଧନ, ଯେଉଁଟାକି ଆମର ଓସିଏସ୍ର ଠୁ ପୁରା ଟୋଟାଲ ଆମର ଯେଉଁ ଅଲଗା। ଓସିଏସ୍ରେ କ'ଣ ନା ତମର ଯେମିତିକି ଆମେ ପଢ଼ୁଛି ରୂଢ଼ି ପ୍ରୟୋଗ ପଡ଼ିଲା, କିମ୍ବା ଆମର ତମର ଏସେ ପଡ଼ିବ, ତମର ଗୋଟେ ପ୍ରେସି ରାଇଟିଂ ପଡ଼ିବ, ଗୋଟେ ଟ୍ରାନ୍ସଲେସନ୍ ପଡ଼ିବ, ଯେଉଁଟା ଆର ହାୟର ଭର୍ସନ୍। ଓକେ, ତା ପାଇଁ ଅଲଗା। ତ ଏଠି ଦେଖ,
ତ ସାର୍, ଏବେ ଯୋଉ ଏଇ ଜାନୁଆରୀ ମାସରେ ସାର୍
ଯୋଉ ଦେଖ, ଇଂଲିଶରେ କେବଳ ଗ୍ରାମାର ପୋର୍ସନ୍ ପଡୁଛି। ଓକେ, ଆଉ କିନ୍ତୁ ଓସିଏସ୍ରେ କ'ଣ ନା 100 ମାର୍କର ଏସେ ପଡ଼ୁଛି, ତମର ପ୍ରେସି ରାଇଟିଂ ପଡ଼ୁଛି, ଆଇଡ଼ିଆ ଏକ୍ସପାନସନ୍ ପଡ଼ୁଛି, ଟ୍ରାନ୍ସଲେସନ୍ ପଡ଼ୁଛି, ତ ସେଇଟା ଟୋଟାଲ ଡିଫରେଣ୍ଟ। ଓକେ, ତ ଏଠି ଆମର ପୁରା ମ୍ୟାଥମେଟିକ୍ସ ବି ଦେଖିବ, ପୁରା ଟୋଟାଲ ଆମର ଅଲଗା ଆମର ଓସିଏସ୍ ଅପେକ୍ଷା। ତ ସେଥିପାଇଁ ତ ଯେତେବେଳେ ତମେ ପଢ଼ିବ, ଏଇଟା ବହୁତ ମାନେ ଇଜି ଜିନିଷ। ତମେ ଜଣେ ଇଜିଲି ଯଦି ମାସେ 2 ମାସ ପ୍ରିପେୟାର କରିବ, ଏଏସ୍ଓ ଆରାମସେ କରିପାରିବ। ଓକେ, ତ ସେଇଥିପାଇଁ ମୁଁ କହୁଛି ଗୋଟେ ବ୍ୟାକଅପ୍ ରଖିଥାଅ, କାରଣ ଏତେ ପୋଷ୍ଟ ବାହାରିଛି 796। ଓକେ, ତ ସେଥିପାଇଁ just let me tell complete, ତାପରେ ଯାହା ଯାହା ଡାଉଟ୍ ଅଛି ମୋତେ ପଚାରିବ। ଓକେ, ତ ଏଥି ମୁଁ କହିବା କଥା ହେଉଛି ଯେ କେବେ ଏଇ ଯେଉଁ ଅପରଚ୍ୟୁନିଟିଟାକୁ ଛାଡ଼ନି। 640 ପୋଷ୍ଟ ଗୋଟେ ବାହାରିଥିଲା ଆମର ଯେଉଁ 2015ରେ, ତାପରେ ଏଇଟା ହେଉଛି ହାଇଏଷ୍ଟ। ଓକେ, ତ ଯେଉଁଟାକି ତୁମର ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ମୁଁ କହିବି 1200 ପୋଷ୍ଟ, ତୁମେ ନେକ୍ସଟ 5 ମନ୍ଥସ୍ ତୁମେ ଭଲସେ ପ୍ରିପେୟାର କର, ଏ 1200 ପୋଷ୍ଟ ଭିତରୁ ଗୋଟେ ତ କୋଉଠି ବାଜିବ, ଆଇଦର ଓସିଏସ୍ ହଉ, ଆଇଦର ଏଏସ୍ ହଉ।
2018ରେ ସାର୍ 500ଟା ବାହାରିଥିଲା ସାର୍।
ସରି?
2018ରେ ସାର୍ 500ଟା ବାହାରିଥିଲା ସାର୍।
500ଟା ବାହାରିଥିଲା, ଏଥର 700 ବାହାରିଛି।
ହଁ, ଏଥର
ସାର୍, ଏଏସ୍ଓ ଏକ୍ଜାମର ସାର୍ ଡେଟ୍ କିଛି ବାହାରି ଯାଇଛି କି?
ନା, ଡେଟ୍ ଫେଟ୍ ତ କିଛି ବାହାରିନି। ଓକେ, ତମେ ଧରିକି ଚାଲ ଏକା ଦିନେ ଯଦି ତମର ତ ସେମ୍ ତମର ଆରାଉଣ୍ଡ ତମେ ସେ ମେ ଜୁନ୍ ବେଳକୁ ଧରିକି ଚାଲ, କାରଣ ଆର ଦେଖ ଲାଷ୍ଟ ଡେଟ୍ ହେଉଛି ଯେ 25/2।
ଓକେ।
ତ ତାପରେ ଡେଫିନେଟଲି ତମର ଯେଉଁ ଇଲେକ୍ସନ୍ ଫିଲେକ୍ସନ୍ ସବୁ ଅଛି ସରିକି ତମର ପରୀକ୍ଷା ହେଲା ବେଳକୁ ମେ କିମ୍ବା ତା ପରେ ହେବ, not before May ପୂର୍ବରୁ ତ ପସିବିଲିଟି ଲାଗୁନି।
ତ ସାର୍, ଆମର ସାର୍ ଯୋଉ, ହ୍ୟାଲୋ।
ହଁ, କୁହ।
ସାର୍, ଆମର ଯୋଉ କହୁଛନ୍ତି ଯେ 5 ଜାନୁଆରୀରୁ ସାର୍ ଯୋଉ ବ୍ୟାଚଟା ଷ୍ଟାର୍ଟ ହବ ସାର୍, ସେଟା କ'ଣ ଏଏସ୍ଓ ପାଇଁ ପୁରା ସ୍ପେଶିଆଲ ନା?
ଏଏସ୍ଓ ପାଇଁ ସ୍ପେଶାଲ ରହିବ।
ଏଏସ୍ଓ ନାଇଁ?
ହଁ।
ଫିସ୍ ଟା ସାର୍ କେତେ ଅଛି ଏଏସ୍ଓ ର, ଆମେ ଯଦି ଏଏସ୍ଓ ଟା ଏନରୋଲ କରିବା ସାର୍?
ସରି?
ମୁଁ କହିଲି ସାର୍, ଆମେ ଯୋଉ ଓସିଏସ୍ ବ୍ୟାଚ୍ ଯୋଉ।